ସହିତ ପପୁ ପମ୍ପମ୍ ବି ଅଛନ୍ତି, ଅଲିଉଡ ଅଭିନେତା। ଆପଣଙ୍କୁ ସ୍ୱାଗତ କରିବି ପପୁ ବାବୁ। ଏକ ଦୁଃଖଦ ଖବର କୁହାଯାଇପାରେ କି ଏବଂ ଏଭଳି ଏକ କ୍ଷତି କୁହାଯାଇପାରେ କି ଯାହାର ଭରଣା ହୋଇପାରିବନି କେବେ?
ବର୍ତ୍ତମାନ ଗୋଟେ ଏଇ ବୋଧେ 2-3 ବର୍ଷ ଭିତରେ ପୁରା ମୁରବୀ ଶୂନ୍ୟ ହେଇଗଲାଣି ଆମ ପାଖାପାଖି ଆମ ବଲିଉଡ ଇଣ୍ଡଷ୍ଟ୍ରି। ତ ସେଇମାନଙ୍କ ଭିତରୁ ଇଏ ଆଉ ଗୋଟେ ଜେନେରେସନ, ଆକ୍ଚୁଆଲି ଯୋଉ ଜେନେରେସନ ଟିକେ ଆମେ ହରଉଥିଲୁ, ସେମାନେ ହଉଛନ୍ତି ବିଜୟ ସାର୍, ଅଜିତ ସାର୍, ଏଇଭଳିଆ ମୀନ ଭାଇ, ହର ଭାଇ, ଦେବୁ ବୋସ। ଏମାନେ ଗୋଟେ ବେଚର ପାଖାପାଖି ଆମକୁ ଗୋଟେ ଆମ ଦର୍ଶକଙ୍କ ଲେବୁଲରେ ଗୋଟେ ଲେବୁଲର। ତାପର ବେଚ୍ ହଉଛନ୍ତି ଯୋଉଟା କି ଆମର ମୁନା ଭାଇ ଆଉ ବବି ମିଶ୍ର, ପିଣ୍ଟୁ ନନ୍ଦ। ତ ଏଇ ଯୋଉ ଜେନେରେସନଟା ଗୋଟେ ଆମେ ମଝି ମଝିଆ ଜେନେରେସନ, ପୁରା ୟଙ୍ଗ ଏଜ, ୟଙ୍ଗ ଏଜ ଲାଗିଲା ଭଳିଆ ଲୋକ। ତ ଏଇ ବୟସରେ ଜଣେ ଚାଲିଯିବା ଏବଂ ଜଣେ ବହୁତ ସିନେମା ତାଙ୍କର ମୋର ସାଙ୍ଗ ହେଇ କରିଛେ, ତେଣୁ ତାଙ୍କ ସହିତ ମୋର ବହୁତ ସମ୍ପର୍କ ଭଲ। ଏବଂ ପିଣ୍ଟୁ ଭାଇଙ୍କର ଏଇ ଘଟଣାରେ ମୁଁ ମୋ ନିଜକୁ ବି ବହୁତ ରିଲେଟ କରେ, କାରଣ ଏମିତି ଦିଲ୍ଲୀ ଯିବା, ଲୋକମାନେ ଠାକୁରଙ୍କୁ ଡାକିବା, ପ୍ରାର୍ଥନା କରିବା, ତା ଭିତରେ ବି ମୋର କୋଉ ଜନ୍ମର ଆଶୀର୍ବାଦ, ବାପା ମାଙ୍କର ପିତୃ ମାନେ ପୂର୍ବ ଜନ୍ମର ଏବଂ ଭଲ ପାଇବା ଦର୍ଶକଙ୍କର ମୁଁ ଫେରି ଆସିଲି। କିନ୍ତୁ ବହୁତ ସିରିୟସ ହେଇଯାଇଥିଲା ଯେତେବେଳେ ଦିଲ୍ଲୀ ହସ୍ପିଟାଲ ମନା କରିଦେଲେ ଯେ ଆମେ ପାରିବୁ ନାହିଁ, ହାଇଦ୍ରାବାଦ ନିଅ, ସେତେବେଳେ ପାଖରୁ ମୋ ଭିତରେ ଗୋଟେ ଭୟ ଆସିଯାଇଥିଲା ଯେ, ଏବଂ ଦିଲ୍ଲୀର ଯୋଉ ହସ୍ପିଟାଲ ନିଆଯାଇଥିଲା ସେଟା ବୋଧେ ଇଣ୍ଡିଆର ସବୁଠାରୁ ଭଲ ଏବଂ ସବୁଠାରୁ ବଡ ହସ୍ପିଟାଲ। ସେଠି ଯିଏ ଡକ୍ଟର ଅଛନ୍ତି ଅଶୋକ ଚୌଧୁରୀ, ତାଙ୍କ ସହିତ ବି ମୋର ବହୁତ ଭଲ ସମ୍ପର୍କ। ତ ସିଏ ଯେତେବେଳେ ତାଙ୍କ ହସ୍ପିଟାଲ ଫେରେଇ ଦେଲେ, ମତେ ଡାଉଟ ବଢିଗଲା ଯେ ବହୁତ ଏକ୍ସଟ୍ରିମ ହେଇଯାଇଛି ପରିସ୍ଥିତି। ଏବଂ ଚାହୁଁ ଚାହୁଁ ଦିନେ ଦି ଦିନ ଭିତରେ ମାନେ ତାଙ୍କର ମୋର ଗୋଟେ ସିନେମା ବୋଧେ ନିରଞ୍ଜନ ସାହୁଙ୍କର ଏଇ ମାସେ ଦେଢ ମାସ ତଳେ ମାନେ ଚାଲିଥିଲା, ଅଧା ହେଇକି ଅଛି, ସେଟା କମ୍ପ୍ଲିଟ ବି ହେଇନି। ତାଙ୍କ ସହିତ ଇନକମ୍ପ୍ଲିଟ ସିନେମା ବୋଧେ ମୋର 3ଟା ଖଣ୍ଡେ ଅଛି। ତ ଏ ବୟସରେ ଏଇ ଅଳ୍ପ ଦିନ ତଳେ ଭାରି ମେଳାପି ବଢିଆ ମଣିଷ, ବହୁତ ଲୋକଙ୍କୁ ମିଶନ୍ତି, ମାନେ ତାଙ୍କର ଲୋକ ସମ୍ପର୍କ ଆଶ୍ଚର୍ଯ୍ୟ ହେଇଯାଏ। ମୁଁ ଯୋଉ ଏରିଆକୁ ଗଲେ ପିଣ୍ଟୁ ଭାଇର ଚିହ୍ନା ଲୋକ ବାହାରିବେ, ସେ ଚିହ୍ନିଥିବେ। ଏବଂ ମେଳାପି ଲୋକଟେ, ଅତ୍ୟନ୍ତ ମାତ୍ରାରେ ମିକ୍ସିଂ, ତ ତେଣୁ ଭାରି ଏଇ କଷ୍ଟଟା ଭୟଙ୍କର ଲାଗୁଛି।
ପପୁ ବାବୁ, ଦିଲ୍ଲୀ ଯିବା ପରେ କେବେ କଥା ହେଇଥିଲେ? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିଥିଲେ ଆପଣ?
ସେ ସମୟରେ ମୁଁ ଥିଲାବେଳେ ଯାହା ମୋ ଅନୁଭବରୁ ମୁଁ ଜାଣିଛି ଯେ ସେଇ କଥା ଗୁଡା ଅଧିକ ପେନିକ କରିଦିଏ। ତେଣୁ ମୁଁ ଯାହା ମାନେ କିଛି ହବନି ଭାଇ, ତମେ ଭଲ ହେଇଯିବ କହିବା ଦ୍ଵାରା ଆମେ ତାଙ୍କୁ ନର୍ଭସ କରିଦଉ, ସାହସ ଦଉନି ଆମେ। ତେଣୁ ମୁଁ ସେଇଥିପାଇଁ ସେ ସମୟରେ ତାଙ୍କୁ କେବେ ବି କଲ୍ କରିନି, କିନ୍ତୁ ମୁଁ ସବୁଦିନ ତାଙ୍କର ଅପଡେଟ ବୁଝୁଥିଲି, କଣ ଖବର, କଣ କଥା। ତ ଇଏ ତ ସମୟଟା ବି ବର୍ତ୍ତମାନ ଆସିକି ଏମିତି ପହଞ୍ଚିଛି ଯେ ରାତିରେ ଦେଖିଥିବା ଲୋକ ଗୁଡା ସକାଳେ ନାହାନ୍ତି। ଭାରି କଷ୍ଟଦାୟକ କଥା। ଜଣେ ଭଲ ଅଭିନେତା, ଚମତ୍କାର ମଣିଷ ହରେଇଲା ଇଣ୍ଡଷ୍ଟ୍ରି।
ପପୁ ବାବୁ, ଖାସ କରିକି ଗୋଟେ ବଢ଼ିଆ ଏଫର୍ଟ ସମସ୍ତଙ୍କର ଥିଲା। ଅଲିଉଡରୁ ସବୁ କଳାକାର ଗୋଟିଏ ହେଇଥିଲେ, ମିଟିଂ କରିଥିଲେ କେମିତି ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇହେବ। ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଅନେକ ଲୋକ ଆଗକୁ ଆସିଥିଲେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ସେ ଯାଉଥିଲେ, ଏୟାରପୋର୍ଟରେ କେମିତି ପରିସ୍ଥିତି, କେମିତି ମାହୋଲଟି ତିଆରି ହେଇଥିଲା ଆପଣ ଜାଣିଥିବେ ଏବଂ ଦେଖିଥିବେ ବି। ସମସ୍ତେ ଆଶାବାଦୀ ଥିଲେ ଆଉ କେହି ବିଶ୍ୱାସ ବି କରିପାରିନଥିଲେ ଏମିତି ଗୋଟେ ଖବର ଆସିକି ପହଞ୍ଚିଯିବ ଆମ ଆଗକୁ।
ସିଏ ତ ଦୁର୍ଘଟଣା କୁହାଯିବ ଏ କଥାକୁ, କିନ୍ତୁ ମୋ ସମୟରେ ମୁଁ ଦେଖିଥିଲି ଯେ ଲୋକମାନଙ୍କର ପ୍ରାର୍ଥନା, ଭଲ ପାଇବା ମୁଁ ଦେଖିଛି। କିନ୍ତୁ ପଇସା ପତ୍ର କଲେକ୍ସନ କରିବା ବାହାନାରେ ବହୁତ ଲୋକ ଏଇ ସମୟରେ ନିଜକୁ ପବ୍ଲିଶ କରିବା ଲାଗି ଚେଷ୍ଟା କରନ୍ତି, ଯୋଉଟା କି ବହୁତ କଷ୍ଟ ଲାଗିଲା। ଏବଂ ପିଣ୍ଟୁ ଭାଇ ବି ନିଜେ କହିଥିଲେ ଯେ ମତେ ମରିଗଲେ ମରିଯିବି, କିନ୍ତୁ ଭିକ ମାଗନ୍ତୁ ନାହିଁ ମୋ ଆଗରେ ଏବଂ ଏମିତି ଫାଷ୍ଟ କରନ୍ତୁ ନାହିଁ, ମୋ କଳାକାର ମାନେ ମତେ ସାହାଯ୍ୟ କରିବେ। ସତରେ ଆମ ଓଡ଼ିଆ ସିନେମା ଆର୍ଟିଷ୍ଟ ସୀତମ ଭାଇ ଯିଏ ଆମର ଅଛନ୍ତି ସେକ୍ରେଟାରୀ, ବହୁତ ଚେଷ୍ଟା କରିଛନ୍ତି, ମୋ ସମୟରେ ବି କରିଥିଲେ। ଅବଶ୍ୟ ଫାଇନାନ୍ସିଆଲି ମୁଁ କାହାକୁ ସପୋର୍ଟ ମାଗିନଥିଲି କି ମତେ କେହି କରିନଥିଲେ, କିନ୍ତୁ ସୀତମ ଭାଇ ଏବଂ କଳାକାର ମାନଙ୍କର ବହୁତ ବଡ ସାହାଯ୍ୟ ରହିଛି। ଅର୍ଦ୍ଧେନ୍ଦୁ ବି 10 ଲକ୍ଷ ଟଙ୍କା ଦେଇଥିଲେ। ବହୁତ କଳାକାର ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ତ ଇଏ ସବୁ ଗୋଟେ ପଟେ, ଆଉ ଗୋଟେ ପଟେ ଭଗବାନଙ୍କର କଥା। ଭଲ ମଣିଷକୁ ଭଗବାନ ବେଶୀ ଦିନ ରଖନ୍ତିନି, ନେଇଯାଆନ୍ତି ତାଙ୍କ ପାଖକୁ, ସେଇଆ ହେଇଥିବ।
ଆଉ ପପୁ ବାବୁ, ଆପଣ ବି ଏ କଥାକୁ ନେଇକି ଏକମତ ହେବେ ମୋ ସହିତ ଯେ ମୁଁ ପୂର୍ବରୁ ବି ଅନେକ ଅତିଥିଙ୍କୁ ଏ ବିଷୟରେ ପଚାରିଛି, ଅନେକ ଯେଉଁମାନେ ଆମ ସହିତ ଅଲିଉଡ ଜଗତର କଳାକାର ଯୋଡ଼ି ହେଇଛନ୍ତି ତାକୁ ସମାନ ପ୍ରଶ୍ନ ପଚାରିଛି ଏବଂ ଆପଣଙ୍କୁ ବି ପଚାରିବି ମୁଁ ଯେ ସବୁ କଳାକାରଙ୍କୁ ସବୁ ଚରିତ୍ର ସୁଟ୍ କରେନି, ଫିଟ୍ କରେନି, କିନ୍ତୁ ପିଣ୍ଟୁ ନନ୍ଦ ଗୋଟେ ନିଆରା ଚରିତ୍ର ଥିଲେ। ତାଙ୍କୁ ଆପଣ ଯେଉଁ କ୍ୟାରେକ୍ଟର ଦେଇଦିଅନ୍ତୁ, ଆପଣ ତାଙ୍କୁ ଭିଲିଆନ କରିଦିଅନ୍ତୁ, ଆପଣ ତାଙ୍କୁ ଏଇଠି ହିରୋ କରିଦିଅନ୍ତୁ, ସହ ଅଭିନେତା କରିଦିଅନ୍ତୁ, କମେଡ଼ିଆନ କରିଦିଅନ୍ତୁ, ସବୁଥିରେ ସେ ଫିଟ୍ ଥିଲେ।
କଥାଟି ହଉଛି, ଆମର ଏଠି ବହୁତ କଳାକାର ଅଛନ୍ତି, ବହୁତ ଚରିତ୍ରରେ ଫିଟ୍ ହେଇଯିବେ, କିନ୍ତୁ ସେମାନେ ଜଗିକି, ନିଜ ଇମେଜ ଜଗିକି ବହୁତ ଚରିତ୍ରକୁ କରନ୍ତିନି। ମାନେ ମୁଁ ହିରୋ, ମୁଁ କାହିଁକି ଭାଇ ହେବି? ମୁଁ ହିରୋ କରୁଛି, ମୁଁ କାହିଁକି ନେଗେଟିଭ କରିବି? ମୁଁ ନେଗେଟିଭ କରୁଛି, କାହିଁକି କମେଡି କରିବି? ଏଇ ସବୁ କନସେପ୍ଟ ଗୁଡା ବହୁତ ଲୋକଙ୍କ, ଆର୍ଟିଷ୍ଟ ମାନଙ୍କ ମୁଣ୍ଡରେ ଥାଏ, ଯୋଉଟା ପିଣ୍ଟୁ ଭାଇଙ୍କ ପାଖରେ ନଥିଲା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ସେ ଜଣେ ନିଜକୁ ଗୋଟେ ଭଲ ଅଭିନେତା ଭାବରେ ପ୍ରୁଭ କରିବାକୁ ଚାହୁଁଥିଲେ। ତେଣୁ ସେ ଗୋଟେ ପର୍ଟିକୁଲାର ଗୋଟେ ଚରିତ୍ରରେ, ସେ ସବୁ ଚରିତ୍ର ବୋଧେ କରିଛନ୍ତି ସିନେମାରେ, ମତେ ଲାଗୁଛି। ମିହିର ଭାଇଙ୍କ ପରେ ଯଦି ସବୁ ଚରିତ୍ର କରିଥିବା କଳାକାର କିଏ ଥିବେ, ମତେ ଲାଗୁଛନ୍ତି ସିଏ ହେବେ ପିଣ୍ଟୁ ନନ୍ଦ ଜଣେ।
ଏ ଗୌରା ତାଙ୍କର ଯେଉଁ ଆଲବମଟି ଥିଲା, ଏବେ ଆଖି ଆଗକୁ ଚାଲି ଆସେ। ଆଉ ଏ ଗୌରା ମାଧ୍ୟମରେ ବି ବହୁତ ଲୋକ ତାଙ୍କୁ ଜାଣିଲେ ଏବଂ ଏତେ ପରିଚିତି ପାଇଲେ। ଆଲବମ୍ ଜଗତ ପାଇଁ ବୋଧେ ସେ ସମୟରେ ଟିକେ ନୂଆ ଥିଲା। ଆଲବମ୍ ଜଗତରୁ ଆମେ ଯେମିତି ଏବେ ସୋସିଆଲ ମିଡ଼ିଆରେ ଅନେକ ଚରିତ୍ର ବାହାରୁଛନ୍ତି, ଆମେ ଯାହାଙ୍କୁ ଜାଣି ବି ନଥିଲୁ ସୋସିଆଲ ମିଡ଼ିଆରେ ତାଙ୍କୁ ଜାଣିବାକୁ ପାଉଛୁ, ସେମାନେ ଟ୍ରେଣ୍ଡ କରୁଛନ୍ତି। ସେ ସମୟରେ ଆଲବମ୍ ଯୁଗ ଥିଲା। ଆଲବମ୍ରେ ପିଣ୍ଟୁ ନନ୍ଦ କହିଲେ ଏ ଗୌରା ପାଇଁ ସମସ୍ତେ ଜାଣୁଥିଲେ।
ସେତେବେଳେ କଣ ନାହିଁ କଣ କ୍ରେଜ, ମାନେ ଗୋଟେ ଗୋଟେ କ୍ୟାସେଟ ବିକ୍ରି ହେଲେ ଗୋଟେ ଗୋଟେ ଦିନରେ 2 ଲକ୍ଷ କ୍ୟାସେଟ ବିକ୍ରି ହେଇଯାଉଥିଲା। ସେତେବେଳେ ଆଲବମ ହିରୋ ସେ ବବି ମିଶ୍ର ହୁଅନ୍ତୁ କି ପିଣ୍ଟୁ ନନ୍ଦ ହୁଅନ୍ତୁ, ଜିନା ହୁଅନ୍ତୁ କି ଦେବଯାନୀ ହୁଅନ୍ତୁ, ସେତେବେଳେ ସେମାନଙ୍କ କ୍ରେଜ ମୁଁ ଦେଖିଛି। କାରଣ ସେତେବେଳେ ମୁଁ ବି ଛୋଟିଆ ଛୋଟିଆ ପ୍ରୋଗ୍ରାମ ଫୋଗ୍ରାମ କଲେ ସେମାନଙ୍କ ହାବୁଡ଼ରେ ଯାଉଥିଲି ଏବଂ ମୁଁ ଦେଖିଛି କଣ, ମାନେ ଏବେ ବି ମତେ ଲାଗୁଛି ଷ୍ଟାର ସେଲିବ୍ରିଟି ସେତିକି ଭଲ ପାଇବା ପାଉନଥିବେ ଯେତେବେଳେ ସେ ଆଲବମ ସମୟରେ ଚାଲିଥିଲା। ସେଇ ସମୟରେ ସିଏ ଦଖଲ ପୁରା ଥିଲା ତାଙ୍କର। ସେଇ ସମୟରେ ଗୋଟେ ଚମତ୍କାର ସମୟରେ ଆରମ୍ଭ ହେଇଥିଲେ, ତାପରେ କଣ୍ଟିନ୍ୟୁ ଥିଲା ତାଙ୍କର ପୁରା ଏକଦମ ଯାତ୍ରା। ଆଉ
ଦୂରଦର୍ଶନରେ ଉପସ୍ଥାପକ ଥିଲେ ସେ, ଆଉ ପରେ ପରେ ଆକ୍ଟିଂ ଲାଇନକୁ ଆସିଥିଲେ। ଆଲବମ୍ରେ ହଉ କି ଫିଲ୍ମରେ ହଉ, ସବୁଠି ପ୍ରତିଷ୍ଠା ଲାଭ କରିଥିଲେ। କିନ୍ତୁ 2022ରେ ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ଆଉ ବର୍ଷେ ପରେ ଏମିତି ଗୋଟେ ଖବର ଆସିବ, ଏ କଥାକୁ ତ ହଜମ ବି କରିହେବ ନାହିଁ।
କେହି ତ କରିପାରୁନାହାନ୍ତି, କିନ୍ତୁ ଦେହ ପା କଥା, ତାପରେ ଦୀର୍ଘ ଦିନ ସମସ୍ତେ ଗୋଟେ କନଫ୍ୟୁଜନରେ ଥିଲେ, କଣ ହବ କଣ ହବ। ଠାକୁରଙ୍କୁ ଡାକୁଥିଲେ, ନିନ୍ଦୁକେ ନିନ୍ଦୁଥିଲେ, ପ୍ରଶଂସକ ପ୍ରଶଂସା କରୁଥିଲେ, ଭଲ ପାଉଥିବା ଲୋକ ଭଲ ପାଉଥିଲେ, ସମସ୍ତଙ୍କ କଥା ଥିଲା। କିନ୍ତୁ କଣ ହେଲା ସେଟା ତ ଦ୍ୱିତୀୟ କଥା। ବଡ କଥାଟି ହଉଛି ଯେ ପିଣ୍ଟୁ ନନ୍ଦ ଜଣେ ଚମତ୍କାର ଅଭିନେତା ଏବଂ ତାଙ୍କ ଶୂନ୍ୟ ସ୍ଥାନ। ଆଚ୍ଛା, ମିହିର ଭାଇ, ବିଜୟ ସାର୍, ଅଜିତ ସାର୍ଙ୍କ, ମୀନା ଭାଇଙ୍କ ପରେ ପ୍ରାୟ ଫାଦର କ୍ୟାରେକ୍ଟର, ଟିକେ ଏଜେଡ ଭିଲିଆନ, ଏଇ କ୍ୟାରେକ୍ଟର ଗୁଡା ପାଇଁ ଆମର ଟୋଟାଲି କ୍ୟାରେକ୍ଟର ଆଉ କେହି ନଥିଲେ। ବବି ଭାଇ, ପିଣ୍ଟୁ ଭାଇ ଦି ଜଣ ହିଁ ଥିଲେ। ବୋଧେ ସବୁ ସିନେମାରେ ସେ ଥିଲେ। ମାନେ ବର୍ତ୍ତମାନ ମତେ ଲାଗୁଛି ଯଦି 30ଟା ସିନେମା ହଉଥିବ, ବୋଧେ 25ଟାରେ ପିଣ୍ଟୁ ଭାଇ ଥିଲେ। ତ ବହୁତ ବୋଧେ ଇନକମ୍ପ୍ଲିଟ ଥିବ। ତାପରେ ତାଙ୍କ ଏଣ୍ଟ୍ରି ସମୟର କଥା ଯଦି କହିବି, ମୁଁ ତାଙ୍କର ବହୁତ ଯଥେଷ୍ଟ ପଛରେ ଆସିଛି, ମାନେ ପାଖାପାଖି 15-20 ବର୍ଷ ପରେ ତାଙ୍କ ଏଣ୍ଟ୍ରି ପରେ ମୁଁ ଆସିଛି। ତେଣୁ ତାଙ୍କର ବିଗିନିଂ କଥା ଗୁଡା ମୁଁ ଜାଣିନାହିଁ, କିନ୍ତୁ ମୁଁ ଆସିଛି, ଜଣେ ଭଲ ଆର୍ଟିଷ୍ଟ ହିସାବରେ ଦେଖିଛି, ତାଙ୍କ ସହିତ ବହୁତ କାମ କରିଛି। ସଞ୍ଜୁ ସଞ୍ଜନା ହଉ କି ସୁନା ପିଲା ସ୍କ୍ରୁ ଢିଲା ହଉ, ଅଶୋକ ଭାଇ ପତିଙ୍କର ତ ବୋଧେ ସବୁ ସିନେମାରେ ସେ ଥାଆନ୍ତି। ତେଣୁ ଅଶୋକ ପତିଙ୍କର ଯେତିକି ସିନେମା ମୁଁ କରିଛି, ସବୁଥିରେ ସେ ଥିଲେ। ଆଉ ଆଜି ତାଙ୍କର ଏଇ ଯୋଉ ଶୂନ୍ୟ ସ୍ଥାନଟା ସବୁବେଳେ ରହିବ। କଳାକାରଟେ ଯେତେ ଦିନ ଯାଏଁ ସିନେମା ଥିବ, ଯେତେ ଦିନ ପର୍ଯ୍ୟନ୍ତ ଏ ଗୌରା ଗୀତ ଥିବ, ସେତେ ଦିନ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦ ଆମ ଭିତରେ ରହିବେ।
ବିଲକୁଲ, ବହୁତ ବଡ଼ କଥା ଆପଣ କହିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପପୁ ବାବୁ, ପପୁ ପମ୍ପମ୍, ଅଲିଉଡ଼ ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପିଣ୍ଟୁ ନନ୍ଦଙ୍କ ସହିତ ଯେତିକି ବି ସମୟ ବିତାଇଛନ୍ତି, କେମିତି ସେ ବ୍ୟକ୍ତିତ୍ୱ ଥିଲେ, ସବୁ କଥାକୁ ବଖାଣୁଥିଲେ ଆମ ଆଗରେ।